ରାଜ୍ୟରେ ଏବେ ଅନଲକ୍ 4 ପ୍ରକ୍ରିୟା ଜାରି ରହିଛି। ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁଯାୟୀ ସବୁକିଛି ପାଳନ କରାଯିବ। କୌଣସି ପ୍ରତିବନ୍ଧକ ସହର ଭିତରେ ଆଉ ରହିବ ନାହିଁ। କେବଳ କେତେକ କଣ୍ଟେନମେଣ୍ଟ ଜୋନ୍ କିମ୍ବା ଅଫିସଗୁଡ଼ିକ ପ୍ରତିବନ୍ଧକ ରହିବ। ଏସ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ରାତ୍ରିକାଳୀନ କର୍ଫ୍ୟୁ ଆଉ କଟକରେ ରହିବ ନାହିଁ। ଆଉ ସବୁ ପ୍ରକାରର ଦୋକାନ ବଜାରଗୁଡ଼ିକ ପୂର୍ବ ଭଳି ସ୍ୱାଭାବିକ ଭାବରେ ଖୋଲିବା ପାଇଁ ଅନୁମତି ମିଳିଛି। ଏହା ସହ ବର୍ତ୍ତମାନ ସମୟରେ ଲୋକ ସଚେତନତା ହେବା ସହ ସମସ୍ତେ ନିଜେ ସୁରକ୍ଷିତ ରହିବା ପାଇଁ ନିବେଦନ କରିଛନ୍ତି କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ।
କିଛି ଲୋକାଲ ଡେଭିଏସନ୍ ସେଇଠି ନାହିଁ। ଖାଲି ଯେଉଁ ଯେଉଁ ପବ୍ଲିକ୍ ଅଫିସେସ୍ ଆଉ ଯେଉଁ ଯେଉଁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଅଛି, ସେଇଠି ଯଦି ହେଡ଼୍ ଅଫ୍ ଅଫିସ୍ କିଛି ରେଷ୍ଟ୍ରିକ୍ସନ୍ ଦେବ ଚାହିଁବେ ବା ଯଦି କଣ୍ଟେନମେଣ୍ଟ ଜୋନ୍ ଅଛି, ତ ସେଇଠି ଯେଉଁ କଣ୍ଟେନମେଣ୍ଟ ଜୋନ୍ର ରେଷ୍ଟ୍ରିକ୍ସନ୍ସ ଅଛି ସେଇଗୁଡ଼ା ରହିବ। ଏବେ responsibility is more with the people. ଲୋକଙ୍କର ରେସ୍ପନ୍ସିବିଲିଟି ରହିଲା ଯେ ଏବେ ମାସ୍କ ୱେରିଂ, ଆମେ ଏବେ ବି ଦେଖୁଛୁ ମାସ୍କ କିଛି କିଛି ଜଣ ପିନ୍ଧୁଛନ୍ତି ବି, ତ ସେ ଠିକ୍ କରିକି ପିନ୍ଧୁନାହାନ୍ତି। ସେମିତି ମାସ୍କ ପିନ୍ଧିଲେ କିଛି ଲାଭ ନାହିଁ। ପ୍ଲସ୍ ଗହଳିର ଜାଗାରେ ଆମେ ଯିବା ନାହିଁ। ସେଇ ସବୁ ଯେଉଁ ଷ୍ଟେପ୍ସ ଅଛି, ସେଗୁଡ଼ା ଆମକୁ ନିଜେ ବି ନେବାକୁ ପଡ଼ିବ।